ଦୁଇଟି ପ୍ରସଙ୍ଗରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ପିସି ମମିତା ମେହେର ହତ୍ୟାକାଣ୍ଡ ଏକ ବର୍ବୋଚିତ ହତ୍ୟାକାଣ୍ଡ। ଏହା ସାଂଘାତିକ ଘଟଣା। ଶରୀରକୁ ଖଣ୍ଡ ଖଣ୍ଡ କରି ମାଟି ତଳେ ପୋତିଦେଲେ ଗୋବିନ୍ଦ ସାହୁଙ୍କ ଭଳି କିଛି ଶାସକ ଦଳର ବଡ଼ ପଣ୍ଡା। ପବିତ୍ର ଶିକ୍ଷାନୁଷ୍ଠାନକୁ ଯେଉଁମାନେ ରଙ୍ଗାଶାଳାରେ ପରିଣତ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପରିବର୍ତ୍ତେ ପୁରା ସରକାର ସୁରକ୍ଷା ଦେଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସହ ଶାସକ ଦଳର ଆଉ କିଛି ମନ୍ତ୍ରୀ ଓ ବିଧାୟକଙ୍କୁ। ଯାଜପୁରର ପିହୁଠାରୁ ନୟାଗଡ଼ର ପରୀ, ବେବିନା ମାଧବୀଲତାଠାରୁ କୁନ୍ଦୁଲି ପୀଡ଼ିତା, ସବୁ ଘଟଣାରେ ଶାସକ ଦଳର ସମ୍ପୃକ୍ତି ରହିଛି। ସରକାର ଭାବୁଛନ୍ତି ବିଜେପି କେତେ ଦିନ ଆନ୍ଦୋଳନ କରିବ, କିଛି ଦିନ ପ୍ରତିବାଦ ପରେ ବିଜେପି ଥକିଯିବ, ଏଭଳି ସରକାର ଚଳାଉଥିବା କିଛି ଅଫିସର ଭାବୁଛନ୍ତି। କିନ୍ତୁ ତାହା ଭାବିବା ଭୁଲ। ବିଜେପି ଦାବି କରୁଛି ସିବିଆଇ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର।
ଗୋଟେ ସାଧାରଣ ପରିବାରର ଝିଅଟିଏ ଗୋଟେ ଜିଲ୍ଲା ଛାଡ଼ିକି ତା ବାହାର ଜିଲ୍ଲାରେ ଯାଇକି ଚାକିରି କରିବ, ପେଟ ପୋଷିବା ପାଇଁ ଚାକିରି କରିଥିବା ଅବସ୍ଥାରେ ତାକୁ ଆଜି ଯୋଉଭଳି ଭାବରେ ହତ୍ୟା କରାଯାଇଛି, ଇଏ କୌଣସି ମତେ କୌଣସି ଦିଗରୁ ଏକ ଗ୍ରହଣୀୟ ବିଷୟବସ୍ତୁ ନୁହେଁ। ଏବଂ ଏକ ଏଭଳି ଜଘନ୍ୟ କଥା, ଏତେ କ୍ରୂରତାର ସହିତ ଜଣକୁ ହତ୍ୟା କରିବା ନିଶ୍ଚିତ ଭାବରେ ଏକ ଭୟଙ୍କର ସ୍ଥିତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଘରର ଝିଅଟିଏ ଯେତେବେଳେ ଯାଇକି ବାହାରେ କାମ କରୁଛି ଏବଂ ସେଠି ଦୁର୍ଭାଗ୍ୟବଶତଃ ଯୋଉ ସଂସ୍ଥାରେ ସେ କାମ କରୁଛି, ସେ ସଂସ୍ଥାରେ ଚାଲିଥିବା କୁକର୍ମ ଦୁଷ୍କର୍ମ ବାବଦରେ ଯେତେବେଳେ ତାର ନଜରକୁ ଆସୁଛି, ସେ ବାବଦରେ ପ୍ରଶ୍ନବାଚୀ ତିଆରି କରିଛି। ଶାସକ ଦଳର ସେଇ ଜାଗାରେ ସେଇ ଅଞ୍ଚଳର ବଡ଼ପଣ୍ଡା ସାଜିଥିବା କିଛି ଲୋକ, ଗୋବିନ୍ଦ ସାହୁଙ୍କ ଭଳି ଲୋକମାନେ ତାକୁ ହତ୍ୟା କରିଛନ୍ତି। ଏଥିରେ ପୃଷ୍ଠପୋଷକତା କିଏ ଦେଲେ? ସେଇ ଯୋଉ ଶିକ୍ଷା ଅନୁଷ୍ଠାନ, ପବିତ୍ର ଶିକ୍ଷା ଅନୁଷ୍ଠାନକୁ ଯୋଉମାନେ ରଙ୍ଗଶାଳାରେ ପରିଣତ କରିଥିଲେ, ସେ ମନ୍ତ୍ରୀ ବିଧାୟକ ଯୋଉମାନେ ଏ ସରକାରର, ସେଇମାନେ ଆଜି ତାରିଖ ପର୍ଯ୍ୟନ୍ତରେ, ଅତୀତରେ ତ ଯାହା ପୃଷ୍ଠପୋଷକତା ଦେଇଛନ୍ତି, ଏ ପର୍ଯ୍ୟନ୍ତ ବି ସେ କଥାକୁ ଘଣ୍ଟ ଘୋଡେଇକି ରଖିଛନ୍ତି। ଆଜି ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଧୃତରାଷ୍ଟ୍ର ଭଳି ନିଜ ଲୋକଙ୍କୁ ସୁରକ୍ଷା ଦେବା ଆରମ୍ଭ କରିଛନ୍ତି। ଏ କଥାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏ ଲଢେଇ ଜାରି ରଖିଛି ଏବଂ ଆଗକୁ ବି ଏ ଲଢେଇ ଜାରି ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।